ନମସ୍କାର, ସ୍ୱାଗତ କରୁଛି ଆମର ଏଇ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ। ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଦିନର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର। ସେଇଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ଦେଇ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ଆଜି ଦିନର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପୂଜା ପାଇଁ ବଡ଼ ଖବର, 20 ସୁଦ୍ଧା ସରିବ ରାସ୍ତା କାମ। ରାଜଧାନୀ ସମେତ ଅଧିକାଂଶ ସହରରେ ରାସ୍ତା ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଅବିଶ୍ରାନ୍ତ ବର୍ଷା ପରେ ସହରର ରାସ୍ତା ଖରାପ ହୋଇପଡ଼ିଛି। ଏପରିକି ଅନେକ ସ୍ଥାନରେ ଏହା ଦୁର୍ଘଟଣାର ପ୍ରାରମ୍ଭିକ ଋଣ ସାଜିଛି। ଏହିପରି ସମୟରେ ପୂଜା ପୂର୍ବରୁ ସରିବ ରାସ୍ତା ମରାମତି କାମ ସାରିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 20 ତାରିଖ ପୂର୍ବରୁ ଶେଷ ହେବ ରାସ୍ତା ମରାମତି କାମ। କେବଳ କଟକ ଓ ଭୁବନେଶ୍ୱର ନୁହେଁ, ସବୁ ମ୍ୟୁନିସିପାଲିଟି ଅଞ୍ଚଳରେ କାମ ହେବ। ମ୍ୟୁନିସିପାଲିଟି ଓ ମ୍ୟୁନିସିପାଲ କର୍ପୋରେସନ ସହ ମିଶି ଆଜିଠୁ କାମ ଆରମ୍ଭ କରିବେ। ଏନେଇ ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଅଧ୍ୟକ୍ଷତାରେ ଏକ ବୈଠକ ବସିଥିଲା। ବୈଠକ ପରେ ରାସ୍ତା ମରାମତି ନେଇ ସୂଚନା ଦେଇଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ନିର୍ମାଣ ସୌଧରେ ବସିଥିବା ବୈଠକରେ କଟକ, ଭୁବନେଶ୍ୱର ସମସ୍ତ ବିଧାୟକ, ମେୟର, କମିଶନରଙ୍କ ସହ ପୂର୍ତ୍ତ ବିଭାଗର ବରିଷ୍ଠ ଅଧିକାରୀ ମଧ୍ୟ ଉପସ୍ଥିତ ଥିଲେ। ଅନ୍ଧାରରେ ଆଖିବୁଜା ଗୁଳିମାଡ଼। ରାତି ଅନ୍ଧାରରେ ଆଖିବୁଜା ଗୁଳିମାଡ଼ ହୋଇଥିଲା। ବାଇକ୍ରେ ଆସିଲେ, ଘର ଉପରକୁ ଫାୟାରିଂ କଲେ। ରେଲୱେ କଲୋନୀରେ ଫୁଟିଲା 6 ରାଉଣ୍ଡ ଗୁଳି। ଚାରିଆଡ଼େ ଥିଲା ସୁନସାନ ଆଉ ନିଛାଟିଆ। ପରେ ଶୋଇ ରହିଥିଲେ ସମସ୍ତେ। ଠିକ୍ ଏତିକି ବେଳେ ଫୁଟିଲା ଗୁଳି। ଘର ବାହାରେ ଆଖିବୁଜା ଗୁଳିମାଡ଼ କଲେ ଦୁର୍ବୃତ୍ତ। ଘର ଉପରକୁ ଟାର୍ଗେଟ କରି ଫୁଟାଇଲେ ଗୁଳି। ଫଳରେ ହଠାତ୍ ଛାନିଆ ହୋଇଗଲେ ଲୋକେ। କ'ଣ ହେଲା କହି ଘରୁ ବାହାରକୁ ଦୌଡ଼ି ଆସିଲେ। ହେଲେ ତା ପୂର୍ବରୁ ଘଟଣାସ୍ଥଳରୁ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଶୁଣନ୍ତୁ କ'ଣ କହୁଛନ୍ତି ମହିଳା ଜଣକ। ଝାରସୁଗୁଡ଼ା ରେଲୱେ କଲୋନୀରେ ରୁହନ୍ତି ଦଶରଥ ସୁନା। ରାତି ପ୍ରାୟ 2:30, ଘରେ ଶୋଇ ରହିଥିଲେ ସମସ୍ତେ। ଠିକ୍ ଏମିତି ବେଳେ ତାଙ୍କ କ୍ୱାର୍ଟର ଉପରକୁ ଅଜଣା ଯୁବକମାନେ ଗୁଳିମାଡ଼ କରିଥିଲେ। ଫଳରେ ଗେଟ୍ ଭେଦ କରି ତିନୋଟି ଗୁଳି ତାଙ୍କ ଘର ଭିତରେ ବାଜିଛି। ତେବେ ଏହି ଗୁଳିମାଡ଼ରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କ ପରିବାର ଲୋକେ। ଜଣାପଡ଼ିଛି, ଗଣେଶ ପୂଜା ଭସାଣିକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା ସୂଚନା ମିଳିଛି। ଗତକାଲି ଗଣେଶ ପୂଜା ଭସାଣି ସମୟରେ ଦୁଇ ଗୋଷ୍ଠୀ ମଧ୍ୟରେ ଝଗଡ଼ା ହୋଇଥିଲା। ଏହାକୁ କେନ୍ଦ୍ର କରି ଦୁଇ ଜଣ ଅଜଣା ଯୁବକ ରେଲୱେ କଲୋନୀରେ ଥିବା ସରକାର କ୍ୱାର୍ଟର୍ସ ଉପରକୁ 6 ରାଉଣ୍ଡ ଗୁଳି ଚଳାଇଥିଲେ। ଏହାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। ଏଥର ସୁଧୁରିବ ତ ଇସ୍କନ? ଅଦିନିଆ ରଥଯାତ୍ରା ପ୍ରସଙ୍ଗରେ ଗଜପତି ମହାରାଜଙ୍କର କଡ଼ା ବାର୍ତ୍ତା। ବାରମ୍ବାର ଆପତ୍ତି, ଆଲୋଚନା ଓ ତାଗିଦ, ତଥାପି ଭୁଲ ପରେ ଭୁଲ। ନଛୋଡ଼ବନ୍ଧା ଇସ୍କନ ମାନୁନି ପରମ୍ପରା, କରୁଛି ଶାସ୍ତ୍ର ବିରୋଧୀ କାମ। ଅଦିନରେ କରୁଛି ମହାପ୍ରଭୁଙ୍କ ସ୍ନାନ ଆଉ ରଥଯାତ୍ରା। ଭାରତ ଭିତରେ ପରମ୍ପରା ମାନୁଥିଲେ ବି ବିଦେଶରେ କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଭାବାବେଗ ସହ ସାଂଘାତିକ ଖେଳ ଖେଳୁଛନ୍ତି। ଶେଷରେ ଚରମବାଣୀ ଶୁଣାଇଛନ୍ତି ମହାପ୍ରଭୁଙ୍କ ଆଦ୍ୟ ସେବକ ଗଜପତି ମହାରାଜ। ବହୁତ ହୋଇଗଲା, ଆଉ ବରଦାସ୍ତ କରାଯିବନି ଇସ୍କନର ମନମାନି। ଦଶନ୍ଧି ଧରି ସ୍ନାନ ଓ ରଥଯାତ୍ରାକୁ ନେଇ ଶାସ୍ତ୍ର ସମ୍ମତି ତିଥି ଓ ଅନନ୍ତ କାଳରୁ ଚାଲି ଆସିଥିବା ପରମ୍ପରାକୁ ବାରମ୍ବାର ଭାଙ୍ଗୁଛି। ଜ୍ୟେଷ୍ଠ ପୂର୍ଣ୍ଣିମାରେ ସ୍ନାନ ପୂର୍ଣ୍ଣିମା ଓ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ରଥଯାତ୍ରା ନେଇ ମହାପ୍ରଭୁଙ୍କ ମୁଖ ନିଃସୃତ ନିର୍ଦ୍ଦେଶ ରହିଛି, ଯାହା କଦାପି ଗ୍ରହଣୀୟ ନୁହେଁ। ରଥଯାତ୍ରା ହେଉଛି ଲୋକଙ୍କ ମଙ୍ଗଳ ପାଇଁ, ଅଦିନରେ କଲେ ଦୁର୍ବିପାକ ଆଣୁଛି। ତେଣୁ ଇସ୍କନକୁ କଡ଼ା ବାର୍ତ୍ତା ସହ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ 100 ପୃଷ୍ଠାର ପ୍ରାମାଣିକ ଦସ୍ତାବିଜ ମାୟାପୁରୀକୁ ପଠାଇ ମାସେ ସମୟ ଦିଆଯାଇଛି। ନ ଶୁଣିଲେ କି ନ ମାନିଲେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାଇଛନ୍ତି ଗଜପତି ମହାରାଜ। ନୀତି ଅନୁଯାୟୀ ପରମ୍ପରା ମାନିବାକୁ ଇସ୍କନକୁ ଦିଆଯାଇଛି ମାସେ କଣ୍ଟ। ଏହି ସମୟ ଭିତରେ ମାୟାପୁରରୁ ବି ନିଷ୍ପତ୍ତି ଆସିବ। କ'ଣ ଉତ୍ତର ଦେବେ, ତାକୁ ଅପେକ୍ଷା ରହିଛି। ଆଲୋଚନା ଆଧାରରେ ପରମ୍ପରାକୁ ନ ମାନିଲେ କ'ଣ ରହିଛି ଆଇନଗତ ବାଟ? ଆଇନଜୀବୀଙ୍କ ମତରେ ଭାରତ ଭିତରେ ପରମ୍ପରା ଭଙ୍ଗ କଲେ ଇସ୍କନ ବିରୋଧରେ ଆଇନର ଆଶ୍ରୟ ନିଆଯାଇପାରିବ। ଦେଶରେ ସବୁ କାର୍ଯ୍ୟକ୍ରମକୁ ବନ୍ଦ କରିହେବ। ବିଦେଶରେ ଅଦିନିଆ ରଥଯାତ୍ରା ବନ୍ଦ ପାଇଁ ଆନ୍ତର୍ଜାତୀୟ କୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ତେବେ କୂଟନୈତିକ ସ୍ତରରେ ଆଲୋଚନା ଅଧିକ ପ୍ରଭାବୀ ରହିବ, କହିଛନ୍ତି ଆଇନଜୀବୀ। ଅନ୍ୟପଟେ ଇସ୍କନ ବିରୋଧରେ ବି କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ସଂସ୍କୃତି ଗବେଷକ। ଚଳିତ ବର୍ଷ ଇସ୍କନ 68ଟି ସ୍ଥାନରେ ଅଦିନ ରଥଯାତ୍ରା ଓ 40ଟି ସ୍ଥାନରେ ସ୍ନାନଯାତ୍ରା କରିଛି। ଏହିଭଳି କାର୍ଯ୍ୟ ଶାସ୍ତ୍ର ଓ ପରମ୍ପରା ବିରୋଧୀ। ଆଗକୁ ଇସ୍କନ ନୀତି ଓ ପରମ୍ପରାକୁ ମାନିବ, କାମ କରିବ ନା ପୂର୍ବଭଳି ମନମାନି କରିବ, ବ୍ୟତିକ୍ରମ ଜାରି ରଖିଲେ ଶ୍ରୀମନ୍ଦିର ପ୍ରଶାସନ କି ପଦକ୍ଷେପ ନେବ, ତା ଉପରେ ନଜର ରହିଛି। 26 ସୋସିଆଲ ମିଡିଆ ଆପ୍ ଉପରେ ନେପାଳର ପ୍ରତିବନ୍ଧକ। ଫେସବୁକ୍, ହ୍ୱାଟ୍ସଆପ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ସମେତ 26 ଆପ୍ ନିଷେଧ କଲା ନେପାଳ।
ଆମେରିକାକୁ ଝଟକା ଦେଇଛି ନେପାଳ। ଆଦେଶ ଅନୁପାଳନ କରିବାରେ ଖିଲାପ କରିବାରୁ ଫେସବୁକ୍, ଇନଷ୍ଟାଗ୍ରାମ, ୟୁଟ୍ୟୁବ୍, ଏକ୍ସ, ହ୍ୱାଟ୍ସଆପ୍ ସମେତ 26ଟି ସୋସିଆଲ ମିଡିଆ ପ୍ଲାଟଫର୍ମକୁ ନେପାଳ ସରକାର ନିଷିଦ୍ଧ ଘୋଷଣା କରିଛନ୍ତି। ଏସବୁ କମ୍ପାନୀ ମଧ୍ୟରୁ ଅଧିକାଂଶ ଆମେରିକୀୟ କମ୍ପାନୀ। ସରକାରଙ୍କ ନିକଟରେ ପଞ୍ଜୀକରଣ କରିବା ଲାଗି 7 ଦିନ ସମୟସୀମା ଦିଆଯାଇଥିଲା ବେଳେ ଏହି କମ୍ପାନୀଗୁଡ଼ିକ ତାହାକୁ ଅଣଦେଖା କରିଥିଲେ, ଯାହାଫଳରେ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଘରୋଇ ଏବଂ ବିଦେଶୀ ଅନଲାଇନ୍ ପ୍ଲାଟଫର୍ମଗୁଡ଼ିକ ଦେଶରେ ସେବା ପ୍ରଦାନ କରିବା ପୂର୍ବରୁ ସରକାରଙ୍କ ନିକଟରେ ପଞ୍ଜୀକରଣ କରିବେ ଏବଂ ସରକାର ସେମାନଙ୍କ ବିଷୟବସ୍ତୁ ଗୁଡ଼ିକ ଉପରେ ନଜର ରଖିବ ବୋଲି ନେପାଳ ସୁପ୍ରିମକୋର୍ଟ ସରକାରଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାକୁ ଆଧାର କରି ନେପାଳ ସରକାର ସମ୍ପୃକ୍ତ କମ୍ପାନୀଗୁଡ଼ିକୁ ନୋଟିସ୍ ଜାରି କରିଥିଲା। କିନ୍ତୁ ଉକ୍ତ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକରେ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପଞ୍ଜୀକରଣ କରାଇନଥିଲେ।